ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ଦୁଃଖ ପରେ ସୁଖ ନିଶ୍ଚୟ ଆସିବ। ତୁମର ଧୈର୍ଯ୍ୟ, ତୁମର ବିଶ୍ୱାସ, ତୁମର ମୋ ପ୍ରତି ଭଲ ପାଇବା ଦିନେ ତୁମକୁ ବହୁତ ଆଗକୁ ନେଇଯିବ ଆଉ ତୁମେ ତୁମ ଜୀବନରେ ବହୁତ ଉନ୍ନତି କରିବ। ତୁମକୁ ଯେଉଁମାନେ ବହୁତ କିଛି କଥା କହୁଥିଲେ କି ତୁମେ କିଛି ବି କରିପାରିବନି ତୁମ ଜୀବନରେ, ସବୁବେଳେ ଛୋଟ କରିକି କହୁଥିଲେ, ତୁମେ ବହୁତ କାନ୍ଦୁଥିଲ, ତୁମେ କ'ଣ କରିପାରିବ, ସେମାନେ ସମସ୍ତେ ଆଗକୁ ଦେଖିବେ। ଯେମିତି ତୁମେ ମୋ ଉପରେ ଭରସା ଆଉ ବିଶ୍ୱାସ ରଖିକି ନିଜର କର୍ମକୁ ଠିକ୍ରେ କରୁଛ, ସେମିତି ସବୁବେଳେ କରିବ। ଏ ମଣିଷମାନଙ୍କ କଥା କେବେ ବି ଶୁଣିବନି। ସେମାନେ କେବେ ବି ଚାହିଁବେନି ତୁମେ ଆଗକୁ ଯାଅ, ଜୀବନରେ ଉନ୍ନତି କର। ସେ ସବୁବେଳେ ତୁମ ଗୋଡ଼କୁ ପଛରୁ ଝିଙ୍କିକି ଧରିବେ ସନ୍ତାନ। ସେଥିଲାଗି ତୁମେ କାହାରି କଥା ଶୁଣନି। ତୁମ ମନକୁ ଯାହା ଠିକ୍ ଲାଗୁଛି ତୁମେ ସେଇଆ କର। ନିଜକୁ ଭଲ ପାଅ ଆଉ ନିଜକୁ ସବୁବେଳେ ସମ୍ମାନ ଦିଅ। ଯେତେବେଳେ ତୁମେ ନିଜକୁ ସମ୍ମାନ ଦେବ, ଏ ଦୁନିଆ ତୁମକୁ ସମ୍ମାନ ଦେବ ସନ୍ତାନ। ଯଦି ତୁମେ ସବୁ କଥାକୁ ଭାବିକି ଗୋଟେ ଜାଗାରେ ବସିକି କାନ୍ଦିବ, ଲୋକ ତୁମକୁ ପାଗଳ ବୋଲି କହିବେ। ସେଥିଲାଗି ଆଖିରୁ ଲୁହ ପୋଛିଦିଅ ଆଉ ତୁମେ ତୁମର କର୍ମ କର। କେମିତି ତୁମକୁ ଫଳ ପ୍ରାପ୍ତି ହେବ ସେ କଥା ତୁମ ବାବା ବୁଝିବେ। ସେଥିଲାଗି ବେଶୀ ଚିନ୍ତା କରନି। ସବୁଦିନ ଯେମିତି କିଛି ଗୋମାତା ତୁମ ଘର ପାଖକୁ ଆସୁଛନ୍ତି, ତାଙ୍କୁ ଖାଇବାକୁ ଦେଉଛ, ସେ କାମ କେବେ ବି ବନ୍ଦ କରିବନି। ଯାହା ତୁମ ପାଖରେ ଅଛି ତାଙ୍କୁ ଖାଇବାକୁ ଦେବ। ଦେଖିବ ଈଶ୍ୱର ତୁମ ଉପରେ ବହୁତ ଖୁସି ହେବେ ଆଉ ତୁମର ମାନସିକ ବହୁତ ଜଲ୍ଦି ପୂର୍ଣ୍ଣ ହେଇଯିବ। ଯେତେବେଳେ ତୁମର ସବୁ ଇଚ୍ଛା ପୂର୍ଣ୍ଣ ହେଇଯିବ ନା, ସେତେବେଳେ ଯେଉଁ ମଣିଷ ତୁମକୁ ଛୋଟ କରି କହୁଥିଲେ, ତୁମକୁ ଆଖି ଉଠେଇକି ବି ଅନେଇ ପାରିବେନି, ମୁଣ୍ଡ ତଳକୁ କରିକି ଯିବେ। ତୁମର ସବୁ ମାନସିକ ପୂର୍ଣ୍ଣ ହେବ। କାଲି ତୁମେ ମୋ ମନ୍ଦିରକୁ ଆସିଥିଲ ଆଉ ବସିକି ସାଇ ସଚରିତ୍ର ପାଠ କଲ, ଆଉ ତୁମକୁ କେତେ ଶାନ୍ତି ଅନୁଭବ ହେଇଥିବ ସେଇଟା ତୁମେ ଜାଣିପାରୁଥିବ ସନ୍ତାନ। ସେଥିଲାଗି ମୁଁ ତୁମକୁ କହୁଛି, ତୁମେ ସବୁଦିନ ମୋର ସାଇ ସଚରିତ୍ର ଗୋଟେ ଗୋଟେ ଅଧ୍ୟାୟ ପାଠ କର। ସମୟ ଅନୁସାରେ ସବୁ ଠିକ୍ ହେଇଯିବ, କିଛି ଅସୁବିଧା ହେବନି। ମୁଁ ସବୁବେଳେ ତୁମ ପାଖରେ ଛାଇ ପରି ରହିଛି ସନ୍ତାନ। ତୁମେ ଘରେ ଯେଉଁ ବାବାଙ୍କର ମୂର୍ତ୍ତି ରଖିଛ, ସବୁଦିନ ଗ୍ଲାସ୍ରେ ଟିକେ ପାଣି କାହିଁକି ରଖୁନା? ଗୋଟେ ଦିନ ରଖୁଛ, 2 ଦିନ ଭୁଲି ଯାଉଛ। ମୁଁ ପାଣି ପିଉଛି ସନ୍ତାନ। ମୋତେ ଯେତେବେଳେ ରାତିରେ ଶୋଷ ଲାଗୁଛି, ମୁଁ ବି ତ ପାଣି ପିଉଛି ନା। ସେଥିଲାଗି ଦ୍ୱିତୀୟ ଥର ଏମିତି ଭୁଲ କେବେ ବି କରିବନି। କାହିଁକି ନା ମୋର ଯେଉଁ ସନ୍ତାନ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରେ, କାହା ଆଖିର ଲୁହ ଦେଖିପାରେନି ଆଉ ପଶୁପକ୍ଷୀଙ୍କ ସେବା କରେ, ମୁଁ କେବେ ବି ତା ଘର ଛାଡ଼ିକି ଆସିନଥାଏ। ମୁଁ ତା ଘରେ ହିଁ ଥାଏ ଆଉ ସିଏ ଯେତେବେଳେ ମୋତେ ଡାକେ, ମୁଁ ତା ପାଖକୁ ଦୌଡ଼ି ଯାଇଥାଏ। ତୁମେ ଯେତେବେଳେ ଫଟୋ ସାମ୍ନାରେ ବସିକି କାନ୍ଦିକି ଦୁଃଖରେ ମୋ ସାଙ୍ଗରେ କଥା ହୁଅ, ମୁଁ ସବୁ ଶୁଣୁଥାଏ ଆଉ ତୁମ ଦୁଃଖ ବି ମୁଁ ନିଶ୍ଚୟ ଦୂର କରିବି। ତୁମେ ମନରେ କେବେ ବି ସନ୍ଦେହ ଆଣିନ, ସେଥିରେ ମୁଁ ବହୁତ ଖୁସି। ମୋର ଭକ୍ତମାନେ ତ ସନ୍ଦେହ କରୁଛନ୍ତି, କାହିଁକି ବାବା ଆମର ମାନସିକ ପୂର୍ଣ୍ଣ କରିନାହାନ୍ତି, ବହୁତ ଦିନ ହେଲାଣି ଆମେ ଦୁଃଖ କଷ୍ଟ ସବୁ ଭୋଗ କରୁଛୁ। କର୍ମଫଳ ଶେଷ ନହେଲା ପର୍ଯ୍ୟନ୍ତ ମୁଁ କେବେ କାହାକୁ ସାହାଯ୍ୟ କରିପାରିବିନି। କିନ୍ତୁ ତୁମର ଧର୍ମ, ତୁମର ଭଲ କର୍ମ ଦ୍ୱାରା ତୁମର କିଛି ପାପ କଟିଯିବ ଆଉ ବହୁତ ଜଲ୍ଦି ତୁମକୁ ସଫଳତା ମିଳିବ। ସେଥିଲାଗି ସମୟ ଅନୁସାରେ ସବୁ ହୋଇଥାଏ, ସମୟ ପୂର୍ବରୁ କିଛି ବି ହେଇନଥାଏ। ତୁମେ ଯାଅ, ମୋ ଉପରେ ଭରସା ରଖିକି ତୁମେ କର୍ମ କର, ସମୟ ଆସିଲେ ସବୁ ଠିକ୍ ହେଇଯିବ। ତୁମେ ବି ପୂର୍ବ ଜନ୍ମରେ କାହାକୁ କଷ୍ଟ ଦେଇଥିଲ, ଦୁଃଖ ଦେଇଥିଲ, ଏ ଜନ୍ମରେ ତୁମେ କଷ୍ଟ ପାଉଛ, ନିଶ୍ଚୟ ଦୂର ହେଇଯିବ କଷ୍ଟ।